ହଁ, ମୁଁ ଧନର ପସନ୍ଦରେ ହିଁ ଗିଫ୍ଟଟା ଆଣିଛି। ଆଉ ଏ ଗିଫ୍ଟଟା ସିଏ ଯେତେବେଳେ ଖୋଲିବ, ତା ମୁହଁର ସେ ଖୁସିଟା ଦେଖିବା ପାଇଁ ମୁଁ ଚାହୁଁଥିଲି କି ସେ ଏଠିକି ଆସି ରାକ୍ଷୀ ସେଲିବ୍ରେସନ୍ କରୁ। ଏନିୱେ, ମୁଁ ଧନ ପାଇଁ ଏ ଗିଫ୍ଟଟା ଆଣିଛି, ତମମାନେ ବି ଦେଖ।
ୱାଓ ମମ୍, ଏ କଙ୍ଗନ ତ ବହୁତ ସୁନ୍ଦର ହେଇଛି।
Yes mom, it's very beautiful. In fact ମୁଁ ଦି ପାଇଁ ଏତେ ଭଲ ଗିଫ୍ଟ ନେଇ ହିଁ ପାରିନଥାନ୍ତି।
ଇତିଶ୍ରୀ, ଟିକେ କଙ୍କଣଟା ପିନ୍ଧିକି ଦେଖେଇଲୁ।
ମୁଁ ପିନ୍ଧିବି?
ହଁ, କଥା କ'ଣ ନା, ଧନର ହାତ ସାଇଜ୍ ଆଉ ତୋ ହାତ ସାଇଜ୍ ଏକା, ତ ମୁଁ କନଫର୍ମ ହେବାକୁ ଚାହୁଁଛି ଏଇଟା ଧନକୁ ହେବ ନା ହେବନି। ଆରେ ବାह, ତୋ ହାତରେ ତ ପୁରା ଫିଟ୍ ହେଇଗଲା। କଙ୍କଣଟା ତୋ ହାତକୁ ବହୁତ ସୁନ୍ଦର ଦେଖାଯାଉଛି।
ହଁ ମମ୍, ମୋତେ ବି କଙ୍ଗନଟା ବହୁତ ପସନ୍ଦ ହେଲା।
ଯଦି କଙ୍କଣଟା ତୋତେ ଏତେ ପସନ୍ଦ ହେଇଛି, ତାହେଲେ ମୁଁ ତୋ ପାଇଁ ବି ସେମ୍ ଟୁ ସେମ୍ ଏମିତି ଗୋଟେ କଙ୍କଣ ବନେଇଦେବି।
ନାଇଁ, thanks mom, ମୋର ଦରକାର ନାହିଁ।
ଇତିଶ୍ରୀ, ଗୋପାଳକ ଗିଫ୍ଟଟା ଠିକ୍ସେ ପ୍ୟାକ୍ କରିଦେବ।
ମମ୍, କାକାଙ୍କୁ କହିବା କିଛି ଦରକାର ନାହିଁ, ମୁଁ ନିଜେ ଗିଫ୍ଟ ପ୍ୟାକ୍ କରିଦେବି।
ଓକେ, ଠିକ୍ସେ କରିବ।
ଇତି, ମିଠୁ ଭାଇ ବୋଧେ ବାହାରେ ଅଛନ୍ତି, ମୁଁ ବି ସେଇଠିକି ଯାଉଛି। ତୁମେ ଗୋଟେ କାମ କର, ଗିଫ୍ଟ ପ୍ୟାକ୍ କରି ବାହାରକୁ ଆସ। ହଁ, ବାଏ ମମ୍।
ବାଏ ବେଟା, ଏନ୍ଜୟ your self.
କାକା, କାକା।
ଆଜ୍ଞା ବୋହୂମା।
କାକା, ମୋତେ ଗିଫ୍ଟ ପେପର, ସିଜର ଆଉ ସେଲୋଟେପ୍ ଦରକାର ପ୍ୟାକିଂ କରିବାକୁ।
ଠିକ୍ ଅଛି ବୋହୂମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣି ଦେଉଛି।
ଆରେ ଇତିଶ୍ରୀ, ଧନର ଗିଫ୍ଟ ପ୍ୟାକ୍ କରୁଛୁ? ଗୋଟେ କାମ କର, ସେଥିରେ ଗୋଟେ ରିବନ୍ ବାନ୍ଧିଦେ।
ମମ୍, ଏଥିରେ ତ ରିବନ୍ ନାହିଁ।
ନିକି ରୁମ୍ରେ ଦେଖ, ତା ଷ୍ଟଡି ଟେବୁଲ ଡ୍ରରେ ଥିବ।
ମୁଁ ଏବେ ଯାଇ ଆଣୁଛି।
ଦାମିନୀ ଆଣ୍ଟି ଇଏ କ'ଣ କରୁଛନ୍ତି? ଗୋଟେ ବ୍ୟାଙ୍ଗଲ ବାହାର କରିକି ଆଉ ଗୋଟେ ବ୍ୟାଙ୍ଗଲ କାହିଁକି ରଖୁଛନ୍ତି?
ଇତିଶ୍ରୀ ପ୍ରଧାନ, ଭଲର ପ୍ରତିମୂର୍ତ୍ତି ହେବାକୁ ବସିଛୁ ନା? ସମସ୍ତେ ତୋ କଥା ମାନୁଛନ୍ତି। ଏବେ ତୁ ଦେଖ, ମୁଁ କେମିତି ସମସ୍ତଙ୍କ ନଜରରେ ତୋତେ ତଳକୁ ପକେଇ ଦଉଛି। ଗିଫ୍ଟ ପ୍ୟାକ୍ ହେଇଗଲା?
ଆଜ୍ଞା।
Very nice. ଏବେ ତାହେଲେ ତମମାନେ ବାହାର, ଆର ବାହାରେ ୱେଟ୍ କରିଥିବ।
ଆରେ, ମୁଁ ତତେ ହିଁ ଡାକିବାକୁ ଯାଉଥିଲି। ତୁ ରେଡି ତ? ମିଠୁ ଭାଇ ଆଉ ଆରବ ଦୁହେଁ ଆମକୁ ବାହାରେ ଅପେକ୍ଷା କରିଛନ୍ତି।
ଇଏ ଗିଫ୍ଟ କାହା ପାଇଁ?
ଇଏ ଧନ ଭାଉଜଙ୍କ ପାଇଁ ମମ୍ ଦେଇଛନ୍ତି। ଯିବା।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ସାର୍ଟଟା ଟିକେ ରହ। ହାପି ରାକ୍ଷୀ ପୂର୍ଣ୍ଣିମା।
ସମସ୍ତେ ଭିତରକୁ ଆସ।
ଚାଲ, ଆଉ କାଇଁ ଲେଟ୍ କରେ, ଚାଲ।
କେତେ ଦିନ ପରେ ସବୁ ଛୁଆ ଏକାଠି ହେଇଛନ୍ତି, ଘରେ ପୁରା ଆନନ୍ଦ ଖେଳି ଯାଉଛି।
ହଁ, ହେଲେ ଯଦି ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ୍, ଲାଲି ମ୍ୟାଡ଼ାମ୍, ସତ୍ୟ ଭାଇ ସମସ୍ତେ ଆସିଥାନ୍ତେ ତାହେଲେ ଆହୁରି ଭଲ ଲାଗିଥାନ୍ତା।
ଆଣ୍ଟି, ସେମାନେ ବି ଆସିବାକୁ ଚାହୁଁଥିଲେ, ହେଲେ ମମ୍ଙ୍କ କହିବା କଥା ଆମ ଘରେ ରାକ୍ଷୀ ସବୁବେଳେ ସେଠି ସେଲିବ୍ରେଟ୍ ହୁଏ, ତେଣୁ ଡ୍ୟାଡ୍ ଆଉ ପିସିମା ରାକ୍ଷୀ ସେଇଠି ସେଲିବ୍ରେଟ୍ କରିବେ।
ସେ ଯାହା ବି ହଉ, ତମେ ପିଲାମାନେ ଆସିଗଲ, ସେଇଥିରେ ଆମେମାନେ ଖୁସି।
ଲାଡଲି, ମିଠୁ ବାବୁ ସାଥିରେ ଆସିନାହାନ୍ତି? କୋଉଠି ଅଛନ୍ତି ସେ? ନାଇଁ ମାମା, ସେ ସାଥିରେ ଆସିଛନ୍ତି, ହେଲେ ତାଙ୍କର ଗୋଟେ କଲ୍ ଆସିଲା ତ ସେଥିପାଇଁ ସେ ବାହାରେ ଅଟକିଗଲେ। ହେଇଠି ମିଠୁ ବାବୁ ଆସିଲେ।
ନମସ୍କାର।
ନମସ୍କାର, ନମସ୍କାର।
ଆସ ଆସ ଜୟ ବାବୁ, କେମିତି ଅଛ? ଆମେ ଏବେ ତମର ବିଷୟରେ କଥା ହଉଥିଲୁ।
ମୁଁ ଏକଦମ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି?
ମୁଁ ଠିକ୍ ନାହିଁ। ମୋ ଲାଡଲି ସହିତ ଯାହା ସବୁ ଚାଲିଛି ତାକୁ ନେଇ ମୁଁ ବହୁତ ଅପସେଟ୍। ମୋ ଲାଡଲି ପାଇଁ ମୋର ବହୁତ ଚିନ୍ତା ହେଉଛି।
କାମ୍ୟା, ତମେ ଏବେ ଏସବୁ କଥା କ'ଣ କହୁଛ? ଏସବୁ କଥା ପରେ ହେଇପାରିବ। ଆଜି ହେଉଛି ଉତ୍ସବର ଦିନ, ପିଲାମାନେ ଯୋଉଥିପାଇଁ ଆସିଛନ୍ତି ସେ କାମ ପୁରା କରିବା। ମିଠୁ ବାବୁ ଭିତରକୁ ଆସନ୍ତୁ।
ମିଠୁ ଭାଇ ନମସ୍କାର।
ତମେ ଦି ଜଣ କେମିତି ଅଛ?
ଫାର୍ଷ୍ଟ କ୍ଲାସ୍ ମିଠୁ ଭାଇ, ରେଡି।
ଏବେ କଥାବାର୍ତ୍ତା ସେତିକି ଥାଉ, ଚାଲନ୍ତୁ ଏବେ ରୀତିନୀତି ଆରମ୍ଭ କରିବା। ଧନଶ୍ରୀ, ତମେ ପ୍ରଥମେ ତମ ଭାଇମାନଙ୍କୁ ରାକ୍ଷୀ ବାନ୍ଧ।
ସୁନା ଭଉଣୀ ତୁମ ସୁନା ଭଉଣୀ, ରାକ୍ଷୀ ବାନ୍ଧି ମୋ ହାତେ କରିଦେ ଋଣୀ। ବାନ୍ଧି ଦେ ତୁ ରାକ୍ଷୀ ଏଇ ମୋ ହାତରେ, 100 ଜନ୍ମ ଯାଏ ଥିବି ତୋ ସାଥିରେ, ଡରିବୁନି ଆସିଲେ ବି ଯେତେ ଅନ୍ଧାର, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର।
Thanks ମିଠୁ ଭାଇ।
ଦୁଃଖରୁ ତୁ ତତେ କେବେ ପାରିବନି ଛୁଇଁ, ତୋ ଭାଇ ତୋ ପାଖରେ ଥିବ ହେଇ ଛାଇ। ଝରିଗଲେ ତୋ ଆଖିରୁ ଦୁଇ ଟୋପା ଲୁହ, ସହିକି ପାରିବ କହ ଏଇ ମୋର ଦେହ, ତୋ ବିନା ଚାଲେ ନା ମୋରି ନିଶ୍ୱାସ, ତୁ ମୋର ଖୁସି ତୁ ମୋର ସାହସ, ଏ ଦୁନିଆ ହଉ ପଛେ ଶତ୍ରୁ ଆମର, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର।
ଆରେ ଦି, ମୁଁ ତୁମ ଗିଫ୍ଟ ଆଣିବା ତ ଭୁଲି ହିଁ ଯାଇଛି।
ଇଏ ବି ନା ମସ୍ତି କରୁଛନ୍ତି। ତମ ଗିଫ୍ଟ ମୋ ପାଖରେ ଅଛି।
Thanks.
Thanks ତମେ ମମ୍କୁ କହିବା ଉଚିତ, କାରଣ ସିଏ ତମ ପାଇଁ ଗିଫ୍ଟ ଆଣିଥିଲା ଆଉ ଏତେ ଭଲ ଗିଫ୍ଟ ଆଣିଛନ୍ତି। ଖୋଲିକି ଦେଖ।
ଆରେ ଧନ ଭାଉଜ, ତମେ ଗିଫ୍ଟ ପରେ ଖୋଲିକି ଦେଖିଦବ। ଆଗ ମୁଁ ରୋମି ଆଉ ତମକୁ ରାକ୍ଷୀ ବାନ୍ଧି ସାରେ।
ରୋମି, ହାତ ଆଗକୁ କର, ରାକ୍ଷୀ ବନ୍ଧା ହବ।
ମୁଁ ବା ସେଇଥିପାଇଁ କେତେବେଳେ ୱେଟ୍ କରିଥିଲି। ଏ ଏ ଏ ର ର ର ର, ଜମା ଆଗ ଯାଇକି ହାତ ସଫା କରିକି ଆ। ସେ ଗୋବର ଉଠେଇଥିଲୁ ନା ସେ ହାତରେ, ମୁଁ ସେ ହାତରେ ରାକ୍ଷୀ ବାନ୍ଧି ପାରିବିନି। ଆଗ ଯାଇକି ହାତ ସଫା କରିକି ଆ।
ହଁ, ସାଥିରେ ବି ନେଇକି ଆସିଛି, ତୋ ମୁହଁରେ ଟିକେ ଲଗେଇଦେବି?
ନାଇଁ ଥାଉ, ସେତକ ତୁ ରଖିଥା, ଇନଷ୍ଟଲମେଣ୍ଟରେ ତୋ ମୁହଁରେ ତୁ ଲଗେଇବୁ।
ଜହ୍ନ ତାରା ଫୁଲ ପରି ସବୁ ମିଶିଗଲା ପରେ ହେଲା ଯିଏ
ସିକି।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ରୋମି, କାହିଁକି ଛୁଆଟାକୁ ହଇରାଣ କରୁଛୁ କହିଲୁ? ଭଲ ଭାବରେ ହାତ ଦେଖା।
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ,
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଆଉ ଆମ ଗିଫ୍ଟ?
ଗିଫ୍ଟ?
କ'ଣ ଖାଲି ଚକୋଲେଟ୍? ପିଲାବେଳୁ ତ ଖାଲି ଏଇଆ ହିଁ ଦେଇକି ଆସୁଛୁ।
ଏବେ ଆଉ ଆମେ ଆକୁ ନବୁନି। ଏବେ ଆଉ ଏ ଚକୋଲେଟ୍ ବକଲେଟ୍ ଦେଇ ଆମକୁ ଭୁଲେଇବାକୁ ଚେଷ୍ଟା କରନା, ହେଲା?
ଅପେକ୍ଷା କର, ଅପେକ୍ଷା କର, ସବର କା ଫଲ ମିଠା ହୋତା ହେ।
ପଇସା?
ଇଏ କେମିତି?
ଉପରୁ ଆସିନି ବା। ଓ ଭାଇ, ପଇସା ଦେଇନୁ ଖେଳୁଛି, ଶୋଉଛି, ଉଠୁଛି। ସେତେବେଳେ ସିନା ମୁଁ ଛୋଟ ଥିଲି, ଏବେ ପରା ମୁଁ ଭେଣ୍ଡିଆ ବଡ ଟୋକାଟା ହେଇସାରିଲିଣି। ଚୁଟିକି ମାରିଲେ କୋଟିଏ ଗଦା ହବ, ଜାଣିଲୁ? ଏ ପଇସା ଟୋଟାଲ ଉପରେ ପଇସାର ଖେଳ। ବାହାସାହା ହେଇସାରିଲିଣି ଆଉ ରୋଜଗାର ବି କଲେଣି।
ଯା ହଉ, ଧନ ଭାଉଜ ଆସିବା ପରେ ଆମ ଭାଇର କିଛି ତ ଫାଇଦା ହେଇଯାଇଛି। ଆମ ଭାଇ ବହୁତ ଦାୟିତ୍ୱବାନ ହେଇଗଲାଣି।
ଯେତେ ହେଲେ ମୋ ସ୍ତ୍ରୀ।
ନେ ରିଙ୍କୁ। ରିଙ୍କୁ, ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲ, ତୁ ସେଇଠି ବସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଚାଲ। ଆରେ ରିଙ୍କୁ, ଆରବ, ଇତିଶ୍ରୀ, ମିଠୁ ସମସ୍ତେ ପଳେଇଲେଣି?
ହଁ ପା, ସମସ୍ତେ ପଳେଇଗଲେଣି।
ଇଏ ଶାଳକ ମାସେ ଆମ ଘରଟା କାହିଁକି ଏମିତି ଖାଁ ଖାଁ ଲାଗୁଛି? ଆରେ ଯୋଉଠି ଯୋଉ ଜିନିଷ ଲାଗିବା କଥା ଲାଗିଛି, ଥୁଆ ହେଇଛି, ଡଙ୍ଗା ବି ଏଠି ଅଛି, ହେଲେ ଫାଙ୍କା କାହିଁକି ଲାଗୁଛି? ଓହୋ, ଆମ ଦାମିନୀ ଭାଉଜ ନାହାନ୍ତି। ଆଚ୍ଛା, ଆମ ଦାମିନୀ ଭାଉଜ କୁଆଡ଼େ ଗଲେ?
ଭିଣେଇ ଭାଇ, କିଛି ସମୟ ପାଇଁ ସେ ବାହାରକୁ ଯାଇଛନ୍ତି।
ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ସେ ବାହାରକୁ ଯାଇଛି?
ଅପା, ତୁ ତ ଜାଣିଛୁ ତାଙ୍କ ମୁଡ୍ ଠିକ୍ ନାହିଁ। ପିଲାମାନେ ପ୍ରଧାନ ଘରକୁ ଯାଆନ୍ତୁ ବୋଲି ସେ ଚାହୁଁନଥିଲେ। ସେ ଚାହୁଁଥିଲେ ସମସ୍ତେ ଏଇଠି ରକ୍ଷାବନ୍ଧନ ପାଳନ କରନ୍ତୁ। ତେଣୁ ତାଙ୍କର ମୁଡ୍ ଠିକ୍ ନଥିଲା, ଆଉ ସେ ଚାଲିଗଲେ। ଆଉ
ନାଇଁ ରେ ରିଙ୍କୁ, ଏସବୁ ହଉଛି ତାର ଗୋଟେ ବାହାନା। ସିଏ ତ ଚାହୁଁନି ନା ମୁଁ ତା ହାତରେ ରାକ୍ଷୀ ବାନ୍ଧେ ବୋଲି, କାହିଁକି ନା ସିଏ ମୋ ଉପରେ ରାଗିଛି ତ ସେଇଥିପାଇଁ।